ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆପଣମାନେ କେମିତି ଅଛ, କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଭଲରେ ଥିଲେ ମୁଁ ଭଲ ଅଛି। ଆପଣମାନଙ୍କ ପାଇଁ କିଛି ସଣ୍ଡେ ପାଇଁ ସ୍ପେଶାଲ୍ ଆଣିବି। ମୁଁ ବର୍ତ୍ତମାନ ପାଇଁ ଡି ମାର୍କେଟ ଯିବି ସପିଂ କରିବା ପାଇଁ, କିଛି କପଡ଼ା ପତ୍ର ଆଣିବା ପାଇଁ ଯିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ବର୍ତ୍ତମାନ ପାଇଁ ମୁଁ ଏଇ ଡି ମାର୍କେଟ ଭିତରକୁ ଯାଉଛି ଜିନିଷ କିଣାକିଣି କରିବା ପାଇଁ। ଡାଲି ଚାଉଳ ଫାଉଳ ଆସିବ। ଆପଣମାନେ ଦେଖନ୍ତୁ ଡି ମାର୍କେଟ ଭିତରଟା। ଏଇ ଭିତରକୁ ପ୍ରବେଶ କରିବି, ବର୍ତ୍ତମାନ ପାଇଁ ଭିତରକୁ ଯିବି। ଏଇଠି ଭିତରକୁ ଯିବା ପାଇଁ ରାସ୍ତା, ଏଇ ଚେକିଂ ହେଇକି ଯିବ ଆଉ।
ଓପନ୍ ହେଇଗଲା।
ସିକ୍ୟୁରିଟି ଅଛି, ସିକ୍ୟୁରିଟି ଚେକ୍ କରିବ ବର୍ତ୍ତମାନ ପାଇଁ। ଏ ବ୍ୟାଗ୍ ଲକ୍ କରିବ ଏଇଠି। ଏ ଭିତରକୁ ମୁଁ ଗନି। ଭିତରକୁ ସବୁର ଜିନିଷ ଏଠି ମିଳିବ। ସବୁ ବିସ୍କୁଟ ସବୁ ରେଟ୍ କମ୍ ଅଛି।
ନବନି।
ଡି ମାର୍କେଟ ବଡ଼ ସପିଂ ମଲ୍ଟେ, ଏଥିରୁ ଏ ଟୁ ଜେଡ଼୍ ମିଳିବ। ଆପଣମାନେ ବି ଆସିକି ନେଇପାରିବେ ଏଇଠି, ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି।
15, 15।
ସବୁ ରକମ ଜିନିଷ ମିଳିବ। ତେଲ କତୁରୁ, ସାବୁନ କତୁରୁ, ଲୁଣ କତୁରୁ, ଲଙ୍କା କତୁରୁ, ଡାଲି ଫାଲି ସବୁ ରକମ ମିଳିବ। ଏଟା ହେଉଛି ତାଙ୍କର ସାବୁନ ତେଲ ସେକ୍ସନ। ସବୁ ସେକ୍ସନ ବାଇ ସେକ୍ସନ ରଖିଛନ୍ତି। ଏଠି ବ୍ୟାଗ୍ ସେକ୍ସନ ଆଗରେ ଅଛି, ତା ଆଗକୁ ଅଛି କପଡ଼ା ସେକ୍ସନ ଅଛି। ଆପଣ ଦେଖାଉଛି କପଡ଼ା ସେକ୍ସନ। ଏଇଟା ଡାଲି, ଚାଉଳ, ଅଟା ଫଟା ଏଠି ସବୁ ମିଳିବ ଏଇ ଜାଗାରେ। ୟା ପରେ ଆହୁରି ଆଗକୁ ଅଛି ଯେ ଆପଣମାନେ ଦେଖନ୍ତୁ।
କେତେ?
ଆଗକୁ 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 ଅଛି ଆଉ। ଏଟା ତେଲ, ନଡ଼ିଆ ତେଲ, ପଡ଼ିଆ ତେଲ ସବୁ ଅଛି ଏଠି। ସବୁର ଜିନିଷ ଅଛି, କିନ୍ତୁ ଏଇ ଡାଲି ଚାଉଳ ଗୁଡ଼ା ରେଟ୍ ଠିକ୍ ଅଛି।
50। 15।
ଆଉ ସବୁ ସମାନର ଜିନିଷ ଗୁଡ଼ା ରେଟ୍ ଜିନିଷ ରେଟ୍ ଅନ୍ୟ ଆଡ଼ୁ ଆଣିବୁ ଟିକେ କମ୍ ରେଟ୍ ପଡ଼ିବ, ଏଠି ହେଉଛି ବେଶୀ।
15। 50, 50। 15।
ଏସବୁ ସାର୍ଟ କଲେକ୍ସନ୍ ଅଛି। ଏସବୁ ଡବା ଫବା, ବିଭିନ୍ନ ପ୍ରକାର ଡବା, କଚଡ଼ା ଡବା, ଇଏ ଡବା ସବୁ ରଙ୍ଗ ଅଛି ଏଠି।
15, 15।
ସବୁ ରଙ୍ଗ ଖାତା କତୁରୁ ସବୁ ଏ ଟୁ ଜେଡ଼୍ ମିଳିବ ଡି ମାର୍କେଟ ଭିତରେ। ପ୍ଲେଟ୍ ଫ୍ଲେଟ୍ ସବୁ ମିଳିବ।
କେତେ ବ୍ୟାଗ୍?
ଏଠି ପ୍ରେସର କୁକର ସବୁ। ଏଇ ପ୍ରେସର କୁକରଟା ରେଟ୍ ବହୁତ ଅଧିକା ଅଛି।
16।
ଯେଉଁଟା କମ୍ ଜିନିଷ, ରେସନ ଜିନିଷଟା କମ୍, ଆଉ ସବୁ ଅନ୍ୟ ଜିନିଷ ଟିକେ ଅଧିକା ରେଟ୍ ରହୁଛି, କିନ୍ତୁ ରେସନ ଜିନିଷଟା କମ୍ ରେଟ୍ରେ ମିଳିବ।
ଗୋଟେ 15, 15।
ମୋର ଏଠି କିଣାକୁଣି ସରିଗଲା। ମୁଁ ଏବେ ଯାଉଛି ଡ୍ରେସ୍ ଆଣିବା ପାଇଁ।
କିଛିକୁ ଦେଖା
ଯାଉଛୁ, ଡ୍ରେସ୍ ନେବୁ ବର୍ତ୍ତମାନ ପାଇଁ। ଡ୍ରେସ୍ ଦୋକାନରେ ଯାଇଛୁ। ଏଇଟା ଗୋଟେ ବଡ଼ ସପିଂ ହଲ୍, ଏବେ ନୂଆ ଖୋଲା ହେଇଛି। ସେ ଭିତରକୁ ଯାଇଛି। ଏଠି କିନ୍ତୁ ଡ୍ରେସ୍ 700, 750 ଅଛି, କ୍ୱାଲିଟି ଅଛି। ତଥାପି 99, 399, 499 ସବୁ ରକମ ମିଳିବ ଏଠି। ଏବେ 2-3 ଦିନ ହେଲା ଓପନ୍ ହେଇଛି ନୂଆ। 3-4 ଫ୍ଲୋରର କପଡ଼ା ହେଉଛି ଏଠି ବନା ହେଉଛି। ବନା ହେଉଛି କ'ଣ, ଏଠି ବିକ୍ରି ହେଉଛି। ନିଟ୍ କ୍ଲିନ୍ ପୁରା ହେଉଛି, ପରିଷ୍କାର, ଭିତର ସଫାସଫି, ନୂଆ ହେଇଛି ନା, ସଫାସଫି। ଏଇଟା ହେଉଛି ତା ବ୍ରାଣ୍ଡ ନାଁ, ବ୍ରାଣ୍ଡ ନାଁ ଆସିଗଲା। ମୁଁ ଏଠୁ ଯାଉଛି, ପୁଣି ଆଉ ଗୋଟେ ଦୋକାନକୁ ଯାଉଛି। ଏଠି ପସନ୍ଦ ହେଲାନି, ଆଉ ଗୋଟେ ଦୋକାନକୁ ଯାଇକି ଦେଖୁଛି, ଚେକ୍ କରୁଛି ଏଇଟା କ'ଣ ହେଉଛି। ଏଠି ଗଲା ପରେ ଭିତରକୁ ଯିବୁ। ଆମର ସେ ଭିତରେ ଦେଖୁଛନ୍ତି, ମୁଁ ବାହାରେ ଟିକେ ଅଛି ଆଉ ଭିତରକୁ ଯିବି। ଗଲା ପରେ ଭିତରଟା ଦେଖିବି ତାଙ୍କ ଦୋକାନର। ଜିନିଷ ଅଛି, କ୍ୱାଲିଟି ନେଇକି ପଇସା।
ଯେଉଁ ରକମ ଜିନିଷ ଆଣିବ, ସେଇ ରକମ ପଇସା ଦେବ। ମେନ୍ ହେଲା ଲୋକଙ୍କୁ ପସନ୍ଦ ହେବା ଦରକାର। ପସନ୍ଦ ହେଇଗଲେ ଲୋକ ଘିନି ଆସିବେ, ପସନ୍ଦ ନହେଲେ ଏ ଦେଖୁଥିବେ ଅଠରଟା ଦୋକାନ ବୁଲି। ଏଇଟା କାଉଣ୍ଟରଟା, ବସିବା କାଉଣ୍ଟର। ଦୋକାନ ଥରେ ଦୁଇଥର ଯାଇକି ମୁଁ ଆଣିଛି, କିନ୍ତୁ ଆଜି ଯାଇଥିଲୁ, ପସନ୍ଦ ହେଲାନି। ସେଥିପାଇଁ ଗୋଟେ ଅନ୍ୟ ଦୋକାନକୁ ଯିବୁ। ଏଠି ଯାଇକି ସେ ଅନ୍ୟ ଦୋକାନର କିଣିବୁ ଦେଖିବା। ଆଉ ଦେଖିବା ଯିବୁ ଟି ମାର୍କେଟ ରୋଡ଼। ସେଇ ରୋଡ଼ର ଅଛି ଭଲ ଦୋକାନ ଅଛି, ଡ୍ରେସ୍ ଦୋକାନ। ସେଇଠି ନେଇକି ଆସିବୁ। ଆଉ ପସନ୍ଦ ହେବା ଦରକାର, ପସନ୍ଦ ନହେଲେ ଆଣିବୁନି। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ।
वो ड्रेस थोड़ा ऊपर कर दीजिए।
ଦେଖା ପରେ ଏଇଟା ଗୋଟେ ଭଲ ଡ୍ରେସଟେ ଦେଖାଉଥିଲା, ବଢ଼ିଆ ହେଇଛି, କିନ୍ତୁ ଏଇଟା ଛୋଟ ଛୁଆଙ୍କ ଡ୍ରେସ୍।
इस वो क्या रेट आएगा?
ଏଇଟା ବଡ଼ ପିଲାଙ୍କ ପାଇଁ ଡ୍ରେସ୍ ଅଛି, ଭଲ ଭଲ କଲେକ୍ସନ୍ ଅଛି। ଆଉ ଗୋଟେ ଦୋକାନ ବର୍ତ୍ତମାନ ପାଇଁ ଯିବୁ। ଇଏ ଗୋଟେ ଅନ୍ୟ ଦୋକାନ ଯାଉଛି, ଏଠି ଭଲ ଅଛି। ମେନ୍ ହେଲା ପସନ୍ଦ କରିବା ଦରକାର। ଏଠି ଗୋଟେ ଦୋକାନ ଅଛି, ଏ ଦୋକାନ ଗଲୁ, ତାପରେ ଆଉ ଗୋଟେ ଦୋକାନକୁ ଯିବୁ।
ସେ କହିଲା କାଲିକି ଆଣିକି
ଗଲା ପରେ ଦେଖିବା ଆଉ।
ଭଲ ଭଲ ଏଠି ଅଛି।
ଏଇ ଦୋକାନର କିଛି ଭଲ ଭଲ ଜିନିଷ ଅଛି, କିନ୍ତୁ ଯାହାର ଯେମିତି ପସନ୍ଦ ଆଉ ଭଲ ପସନ୍ଦ ହେଇଥିଲେ ଲୋକଙ୍କର ପଇସା ଦେଇକି ଆଣିବେ, କିନ୍ତୁ ଭଲ ପସନ୍ଦ ନ ହେବ ମାନେ ଡ୍ରେସ୍ ଆଣି ପୁଣି ଆଣିବେ, ଆଣିକି ପୁଣି ଯଦି କହୁଥିବେ ଭଲ ଦେଖା ହେଲାନି, ଏଟା ହେଲାନି, ଏଇଟା କଲେ ଆପଣ ନିଜେ ଯିବ, ନିଜେ ଯାଇକି ପସନ୍ଦ କରିକି ଆଣିବ ଭଲ। ନିଜେ ପସନ୍ଦ କରିକି ଆଣିବ ସବୁଠାରୁ ଭଲ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ତାପରେ ଆଗକୁ ଯିବା ଆଉ।
ହଁ, ଗାଡ଼ି ଆଗେ। ରଖିଦେଇ ଗାଡ଼ି ଏଇଠି ନହେଲେ ବୁଲେଇ ଦେ, ବୁଲେଇ ଦେ। ରହ, ଠିଆ କର, ଠିଆ କର, ମତେ ଠିଆ କର। ଯା, ଯା।
ବାଦଲ ଛାଡ଼ିଦବ, ଅନଲାଇନ ବାଦଲ ଅଛି ଅଧିକା।
ଭାଇ, ଟିକେ ଅନୁହ ଭାଇ।
ଏଇପଟୁ ଟିକେ ଦିଅ, ସେ ମେନ୍।